ସାର୍, ମୋ ନାଁ ହେଉଛି ଅଭିଷେକ ମହାନ୍ତି। ମୋ ନାଁ ହେଉଛି ଅଭିଷେକ ମହାନ୍ତି। ମୁଁ ଗୋଟେ ଆର୍କିଟେକ୍ଟ ଏବଂ ଆର୍ଟିଷ୍ଟ ମଧ୍ୟ। ଘର ହେଉଛି ଭୁବନେଶ୍ୱରରୁ। ଆଜି ପୁରୀ ଦର୍ଶନ ପାଇଁ ଆସିଛି। 26 ଜାନୁଆରୀ ଲାଷ୍ଟ ଇୟର୍ ବାଙ୍ଗାଲୋର ଯାଇଥିଲି। ଆମେ ସବୁ ପ୍ରତ୍ୟେକ ବର୍ଷ ଗୋଟେ ଟ୍ରିପ୍ରେ ଯାଉ କିଛି ଗୋଟେ ସ୍ପିରିଚୁଆଲ୍ ଜାଗାକୁ। ତ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲୁ, ଆମେ ଯାଇଥିଲୁ ଓଙ୍କାରେଶ୍ୱର, ଓଙ୍କାରେଶ୍ୱରନାଥ ଯେଉଁ ଶିବଙ୍କ ପୀଠ ଅଛି। ତେବେ ସେଠି ଇନ୍ଦୋର ଏୟାରପୋର୍ଟରେ ଆସିଲା ବେଳକୁ ଗୋଟେ ମାଧବସ ବ୍ୟାଣ୍ଡ ଅଛି, ରକ୍ ବ୍ୟାଣ୍ଡ ଅଛି, ସେମାନେ ଭଜନ, ଶ୍ରୀକୃଷ୍ଣଙ୍କ ଭଜନ ଗାଆନ୍ତି। ତ ତାଙ୍କ ସହିତ ଦେଖା ହେଇଗଲା। ତ ସେଇଠି ଗୋଟେ ଓଡ଼ିଆ ଝିଅ ବି ମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ତ ତାଙ୍କ ସହିତ କଥା ହେଇଗଲି। ତ ସେ ମୋତେ ଜାଣିଲେ କି ମୁଁ ଭୁବନେଶ୍ୱର ଆସିଛି, କାରଣ ମୁଁ ଓଡ଼ିଆରେ କଥାବାର୍ତ୍ତା ହେଉଥିଲି ମୋ ଭଉଣୀଙ୍କ ସହିତ। ସେ ମୋତେ ପଚାରିଲେ, ତୁମେ କ'ଣ କରୁଛ? ମୁଁ କହିଲି, ମୁଁ ଆର୍କିଟେକ୍ଟ। ଆଉ ଇଏ କହିଲା, ଭଗବାନଙ୍କୁ ତ ମାନ? ବୋଲି, ହଁ ମାନେ, କିନ୍ତୁ ଜଷ୍ଟ ସମସ୍ତେ ଯେମିତି ଫଲୋ କରନ୍ତି ମୁଁ ସେମିତି ଫଲୋ କରେ, କିନ୍ତୁ ବହୁତ ଡିପଲି ଭିତରକୁ ଆଉ ଯାଇନି। ତାଙ୍କର କନସିୟସନେସ୍, ତାଙ୍କର ପାୱାରଟା ଏ ପର୍ଯ୍ୟନ୍ତ ଫିଲ୍ କରିନି। ତାପରେ ସିଏ ମୋତେ ମଝିରେ କହିଲେ କି ଆମିଷ ଟୋଟାଲ୍ ଛାଡ଼ ଆଉ ଟିକେ ଭକ୍ତିଭାବ ନେଇକି ଆସ। ତ ଡିପଲି ମେଡ଼ିଟେସନ୍ କରିବା ଷ୍ଟାର୍ଟ କଲି, ଭଗବାନଙ୍କୁ ଟିକେ ସ୍ମରଣ କଲି। ବିଶ୍ୱାସ କରନ୍ତୁ, ଏଇଠି ଠିଆ ହେଇଛି, 6 ମାସ ତାଙ୍କ ଡେପ୍ଥରେ ରହିଲି, ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିଲି, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କଲି ଏବଂ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଜାଣିଲି। ପ୍ଲସ୍ ଗୋଟେ ସର୍ଜ ଅଫ୍ ଏନର୍ଜି, ଗୋଟେ ପାୱାର ଫିଲ୍ କରିପାରିଲି। ଆଉ ଆଗରୁ ବହୁତ ମୋତେ ଡିପ୍ରେସିଭ୍ ଥଟ୍ସ ଆସେ ଆଣ୍ଡ ଲାଗେ ଏନର୍ଜି ମୋର ପଳାଉଛି, ଭୟଭୀତ ହେଇଯାଏ ସବୁ କଥାରେ। ଆଣ୍ଡ ହଠାତ୍ କି ଏଇ 6 ମାସ ଯେଉଁ ସ୍ପାନ୍ ଭିତରେ ବହୁତ କିଛି ଫିଲ୍ କଲି, ଗୋଟେ ନୂଆ ଏନର୍ଜି ଆସୁଛି ଆଉ ସେଇଟା ମୋତେ ଟାଣି ଆଣୁଛି ସବୁବେଳେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଏବେ ମୁଁ ଫିଲ୍ କରିପାରୁଛି ଆକ୍ଚୁଆଲି ଯିଏ ଜଗତନାଥ ଜଗନ୍ନାଥ, ସିଏ ହିଁ energy and he is the creator of the creation and that is for life time. ଆଉ ଗୋଟେ ମୋର ଥିଲା ଛୋଟ ବକେଟ୍ ଲିଷ୍ଟ ଯେଉଁ କହନ୍ତି କି ଆପଣଙ୍କ ସହିତ ଗୋଟେ ଏମିତି ଗୋଟେ ଇଣ୍ଟରଭ୍ୟୁ ହେବି। ସବୁବେଳେ ଆପଣଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ, କାରଣ ମୋ ସେନ୍ସ ଅଫ୍ ହ୍ୟୁମର୍ ବହୁତ ଭଲ, କମେଡ଼ି ରଖନ୍ତି। ଆଉ ତ ସେଇଥିପାଇଁ ଇନଫ୍ୟାକ୍ଟ ମୁଁ ସିଦ୍ଧାର୍ଥ FM ବି ଯାଏ, ସେଇଠି ୟୋଗା ମୁଁ କରେ, ତ ସାର୍ଙ୍କ ସହିତ ଦେଖା ହୁଏ, ମ୍ୟାଡ଼ାମଙ୍କ ସହିତ ବି ଦେଖା ହୁଏ। ସୋ ଆଜି ଦୁଇଟା ଜିନିଷ ପୂରଣ ହେଇଗଲା। ଇନଫ୍ୟାକ୍ଟ ମୁଁ ଭାବୁନଥିଲି, ମୁଁ ଜଷ୍ଟ ଏମିତି ପତିତ ପାବନକୁ ଦେଖା କରିବା ପାଇଁ ଆସିଥିଲି। ଆମେ ଆରପଟୁ ଆସିଥିଲୁ, ତ ଦେଖିଲି ଆପଣଙ୍କର ଇଣ୍ଟରଭ୍ୟୁ ଚାଲିଛି, ମୁଁ ହଠାତ୍ କି ପଶି ଆସିଲି, କଣ୍ଟ୍ରୋଲ କରିପାରିନି and I feel so good about it.
Jay Jagannath TV କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆକ୍ଚୁଆଲି ଯେହେତୁ ମୁଁ ନିଜେ ଉପସ୍ଥାପକ, ଆଙ୍କରିଂ କରେ, ତ ସେଥିପାଇଁ ଗୋଟେ ଶୋଇବାଟା କେବେ ଇଭେଣ୍ଟ ଥାଏ, ତ ରାତିରେ ବେଳେବେଳେ 2ଟା 3ଟା ହେଇଯାଏ ଶୋଇଲା ବେଳକୁ, ତ ଉଠେ ଟିକେ ଲେଟ୍ରେ। ଇନଫ୍ୟାକ୍ଟ ଯେତେବେଳେ ଉଠେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଉ ସାର୍ଙ୍କର ସେଇଠୁ ଷ୍ଟାର୍ଟ ହୁଏ, କାରଣ ସେତେବେଳେ ବାପା ମା 4:30 5ଟା ଅଲରେଡ଼ି ଦେଖୁଥାନ୍ତି। ମୁଁ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମରୁ ଦେଖେ। ତାପରେ ଇଭିନିଂ ସମୟରେ ମୁଁ ଟିକେ ଘରେ ଥାଏ, ସେ ପତାକା ଲାଗିଟା ଦେଖେ ଏବଂ ମଙ୍ଗଳା ଆରତୀ ଦେଖେ। ଏ ତିନିଟା ଜିନିଷ ଦେଖେ। ଆଉ ଯେଉଁ ଦ୍ୱାରପୀଠ ଯେଉଁଟା ରିପ୍ଲାଏ ହୁଏ ଯେଉଁଟା, ସେଇଟା ବି ଦେଖେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି କି ଜଗନ୍ନାଥ ରିଆଲିଟିରେ ଅଛନ୍ତି। ଆପଣ ଯଦି ଭାବୁଛନ୍ତି କି ଗୋଟେ ସେଇଟା ଗୋଟେ ପାୱାର କି ଏନର୍ଜି, ଯାହା ବି ଭାବନ୍ତୁ, that is an energy. ସେ ଯେଉଁ ବି ମହତ୍ କାର୍ଯ୍ୟକ୍ରମ କି ଯାହା ବି କରିବାକୁ ଯାଉଛନ୍ତି, ତାଙ୍କୁ ଜଷ୍ଟ ତାଙ୍କ ଆଖି ଦୁଇଟିକୁ ଟିକେ ନିଜ ମାଇଣ୍ଡକୁ ନେଇ ଆସନ୍ତୁ, ସ୍ମରଣ କରନ୍ତୁ, ଆଉ ମୁଁ ଆପଣ 100% କମିଟେଡ଼ କହିବି କି ଆପଣଙ୍କର ସବୁ କାମ ଭଲ ହେଇଯିବ। ଆଣ୍ଡ ଇନଫ୍ୟାକ୍ଟ ସମସ୍ତ ପାଇଁ କି ଭଲ ଭାବନ୍ତୁ। Never hurt anybody through word, speech or action. Jay Jagannath.
ଧନ୍ୟବାଦ, ଜୟ ଜଗନ୍ନାଥ।